ସିଏମସି ଠାରୁ ଆମେ ଯୋଉ ସାନିଟେସନ ପାଇଁ ଆମର ଷ୍ଟାଫ ଡିପ୍ଲୟ କରିଛୁ, ତ ଆମର ଷ୍ଟାଫ ତିନିଟା ସିଫ୍ଟରେ ଡିପ୍ଲୟ ହେଇଛି। ଫର୍ଷ୍ଟ ସିଫ୍ଟ ହେଉଛି from 7 a.m. in the morning to 3 p.m. first shift, then 3 p.m. to 11 p.m. Second shift, then from 11 p.m. to morning 7 a.m. ତ ଆମର ଯୋଉ ନାଇଟ୍ ସିଫ୍ଟ ଅଛି, ନାଇଟ୍ ସିଫ୍ଟରେ ଆମର ଷ୍ଟାଫ ଲାଗିକି ସବୁ ସ୍ୱିପିଂ ଆଣ୍ଡ ଲିଫ୍ଟିଂ ସାରି ଦେଇଛି ଆଣ୍ଡ ଏଭ୍ରି ଡେ ସେଟା ଚାଲିଛି। ଡିସି ସାନିଟେସନ ବି ଏଠି ଫିଲ୍ଡରେ ରୁହନ୍ତି 1 AM ପର୍ଯ୍ୟନ୍ତ। ମୁଁ ବି 1 AM ପର୍ଯ୍ୟନ୍ତ ଏଠି ବୁଲିକି ଷ୍ଟାର୍ଟ କରିକି ମନିଟର କରିକି ଯାଉଛି ଏଭ୍ରି ଡେ। ବଟ୍ ପ୍ରୋବ୍ଲେମ ହେଉଛି କି ମର୍ଣ୍ଣିଂରେ ଯେତେବେଳେ ଷ୍ଟଲ୍ସ ଓପନ ହେଉଛି, ତ ଷ୍ଟଲ୍ସ ମାନେ ସେମାନେ they again put the garbage on the internal roads. ତ ଆମେ ସେଥିପାଇଁ ଆୱେରନେସ୍ ବି କରିଛୁ କି ଷ୍ଟଲ୍ ଗୁଡାକ ଆମେ ଆୱେରନେସ୍ କରିଛୁ କି ଆପଣମାନେ ଗାର୍ବେଜ ଏମିତି ପକାଇବେ ନାହିଁ ରୋଡରେ। ତ ବଟ୍ ପ୍ରୋବ୍ଲେମ ହେଇଛି, if they are throwing the garbage in the field, we are immediately sending our team to clear the garbage, to lift the garbage. But ଆମର ଯୋଉ ନାଇଟ୍ ଟିମ୍ ଅଛି, 7 AM ରେ ଆପଣ ଯଦି ଆସିବେ, ପୁରା ଗ୍ରାଉଣ୍ଡ କ୍ଲିୟର ହବ।
ଟଏଲେଟ ବି ସଫା ନାହିଁ, ମାନେ ସ୍ମେଲ ବି ହଉଛି।
ଟଏଲେଟ ରେ ହର 10 10 ବ୍ଲକ୍ସ ଟଏଲେଟ ରେ ଆମର ଦିଟା ଦିଟା ଷ୍ଟାଫ ଏଙ୍ଗେଜ୍ଡ ଅଛି। They are putting phenyl, bleaching powder, everything, but toilets ହେବା, ମତଲବ despite toilets being there, some people are not using the toilets properly. ତ ଆମେ ସେଥିପାଇଁ ବି ଆପଣମାନଙ୍କୁ ବି ଆମକୁ ସାହାଯ୍ୟ ଦରକାର କି ଆପଣମାନେ ବି ଆୱେରନେସ୍ କରନ୍ତୁ, ଲୋକମାନଙ୍କୁ ରିକ୍ୱେଷ୍ଟ କରନ୍ତୁ କି ଆମେ ଟୋଟାଲ ଏବେ at this time ଅବିକା ଆମର total 500 toilets ଅଛନ୍ତି। They are all functional, all proper water supply is there. ଆମର ଦିଟା ଦିଟା for every 10 toilets ଦିଟା staff ବି ଅଛନ୍ତି, they regularly stay. ଆପଣମାନେ ଦେଖିପାରିବେ, yellow jackets ସେ ପିନ୍ଧିଥିବେ, so they are engaged.
ଦହିବରା ଯୋଉ ଷ୍ଟଲ୍ ପଡୁଛି, ଦହିବରା ଷ୍ଟଲ୍, ସେମାନେ ସବୁ
ହଁ, ତ ଦହିବରା ଷ୍ଟଲରେ ବି ଯୋଉ ଗାର୍ବେଜ ସଫା କରିବା ପରେ ଯୋଉ ଡମ୍ପିଂ ହଉଛି, ସେଟା we are taking care of it. ଆମେ ବି ଆମର ଲିଫ୍ଟିଂ ଭେହିକଲ ପଠାଇକି ଯେବେ ବି ଆମର ଆଟେନସନ ରେ आ रहा है issue, we are attending to it.
Madam, ଆଉ ଗୋଟେ କଥା, ଯୋଉ ସାନିଟେସନ ଆଉ ମାନେ ଟଏଲେଟ କ୍ଲିନିଂ ପାଇଁ ସବୁ କାମ ଆପଣଙ୍କର ସିଏମସି ଏଟା କଣ୍ଡକ୍ଟ କରୁଛି ଆଉ ତାର ମ୍ୟାନ ପାୱାରକୁ ନେଇକି, ନା କିଛି ପ୍ରାଇଭେଟ ବୋଡିଙ୍କୁ ବି ଦିଆହେଇଛି ଯୋଉମାନେ ଏଥିରେ ଏନଗେଜ ହେଇଛନ୍ତି ଏ କାମରେ?
ତ ଯୋଉ ଆମର ମେନ୍ ଯୋଉ ସାନିଟେସନ ଆମର ଷ୍ଟାଫ ଏଙ୍ଗେଜ ଅଛି, ଯୋଉ ସାନିଟେସନ 500 ଭଲେଣ୍ଟିୟର୍ସ ଯୋଉ, ସରି, 500 ଷ୍ଟାଫ ଯୋଉ ଆମେ କ୍ଲିନିଂ ଷ୍ଟାଫ ଯୋଉ ଏଙ୍ଗେଜ କରିଛୁ, ସେଇଟା ସିଏମସି ରୁ ହୋଇଛି। ଆଣ୍ଡ the toilet blocks, ସେଟା ଆମର ୱାଟକୋ, ସିଡିଏ, ସିଏମସି ମିଶିକି ଟଏଲେଟ ବ୍ଲକ୍ସ ଆମେ ଇନଷ୍ଟଲ କରିଛୁ ଆଣ୍ଡ ଯୋଉ କ୍ଲିନିଂ ଏଜେନ୍ସି ଅଛି, ସେଟା ଆମେ ସିଡିଏ ରୁ ଏଙ୍ଗେଜ କରିଛୁ।
କଣ ଆୱାରନେସ୍ ଦେବେ ଲୋକଙ୍କୁ?
ହଁ, ଆୱାରନେସ୍ ପାଇଁ ଆମର ଗୁଡ଼ାଏ ଇନିସିଏଟିଭ୍ସ ଅଛି। ଆମର ଗୋଟେ ଆୱାରନେସ୍ ରଥ ବି ଅଛି, ସେଟା ବୁଲୁଛି। ଆମର ଯୋଉ ସିଏମସି ରୁ ଭଲେଣ୍ଟିୟର୍ସ ଅଛି, ସିଏମସି ଭଲେଣ୍ଟିୟର୍ସ ବି ଷ୍ଟଲ୍ସ ରେ ବୁଲି ବୁଲିକି ଆମର ଲିଫଲେଟ ବି ଡିଷ୍ଟ୍ରିବ୍ୟୁଟ କରୁଛନ୍ତି और ଆୱାରନେସ୍ ବି କରୁଛନ୍ତି। ଆମେ ଏବେ ଗୋଟେ ଇନିସିଏଟିଭ ବି ଲଞ୍ଚ କରିଛୁ କି ଜିରୋ ୱେଷ୍ଟ ଷ୍ଟଲ୍ କମ୍ପିଟିସନ, ତ ସ୍ୱଚ୍ଛ ଷ୍ଟଲ୍ କମ୍ପିଟିସନ। ତ ସେଠି ଆମେ ଷ୍ଟଲ୍ ଗୁଡାକୁ ରେକଗ୍ନାଇଜ କରିଛୁ କି ରିୱାର୍ଡ ବି କରିଛୁ ଯୋଉ ଷ୍ଟଲ୍ସ ପ୍ରପରଲି ଡଷ୍ଟବିନ୍ ବ୍ୟବହାର କରୁଛନ୍ତି, ଆପଣଙ୍କ ସରାଉଣ୍ଡିଙ୍ଗସ୍ କୁ କ୍ଲିନ୍ ରଖିଛନ୍ତି। ତ ଫାଇନ୍ ବି ଆମେ ପେନାଲ୍ଟି ବି impose, we are imposing penalty also.
ଫାଇନ୍ ଆଦାୟ କରିବେ?
जो स्टॉल ମାନେ they are throwing the garbage on the field again after cleaning, we are imposing penalties also by sending our enforcement team.
Madam, ଆଉ ତ ରହିଲା 2 ଦିନ, 2 3 ଦିନ ରହିଲା, ଆପଣ କଣ ଲାଗୁଛି କି ସାନିଟେସନ ପାର୍କକୁ ଆହୁରି କେତେ ପ୍ରପର ସେଟା ଇଏ ହେବ?
ହଁ, ତ ସାନିଟେସନ ପାଇଁ ଆମର ଟିମ୍ ତ all the time, all the shifts ରେ ଆମର ଟିମ୍ ଏଠି ଅଛି। ଆମେ ତିନିଟା ଶିଫ୍ଟରେ ଷ୍ଟାଫ ଡିପ୍ଲୟମେଣ୍ଟ କରିଛୁ। ଡିସି ସାନିଟେସନ ଏଠି ଅଛନ୍ତି, ଆମର ଦିଟା ଆସିଷ୍ଟାଣ୍ଟ କମିଶନର୍ସ ଅଛି, ସେ ବି ଏଠି ଅଛନ୍ତି। ମୁଁ ବି ଗୋଟେ ଦିଟା ବେଲେ ପର୍ଯ୍ୟନ୍ତ ଏଠି ହିଁ ରୁହେ। ତ ମତେ ଆପଣଙ୍କର ସହଯୋଗ ଦରକାର, ମିଡିଆ ମାନେ ହଉ ୟା ଆମର ଯୋଉ ସିଟିଜେନ୍ସ ମାନେ ହଉ, ଆପଣମାନେ ଆମର ଆଟେନସନରେ ଆସିବାକୁ ହେଲ୍ପ କରିବେ କି ଯୋଉଠି ବି ଗାର୍ବେଜ ପାଇଲ୍ଡ ଅପ୍ ହୋଇକି ଅଛି, ଆପଣମାନେ ଆମକୁ ଇନଫର୍ମ କରିବେ। ଆମେ ସାଙ୍ଗେ ସାଙ୍ଗେ ଲିଫ୍ଟିଂ ଭେହିକଲ ପଠାଇକି କ୍ଲିୟର କରିବା।
ଆମର ଯୋଉ ନାଇଟରେ ସ୍ୱିପିଂ ଚାଲିଛି, ସେଟା ରେଗୁଲାର ଚାଲିଛି ଆଉ ମର୍ଣ୍ଣିଂରେ ସବୁ ସ୍ୱିପିଂ ସରିଯାଇଛି, ସବୁ ଗ୍ରାଉଣ୍ଡ କ୍ଲିୟର ହେଇଯାଇଛି। ବଟ୍ ଯୋଉ ଷ୍ଟଲ୍ସ ଗୁଡାକ ଯୋଉ ଦୁବାରା ଖୋଲିକେ ମର୍ଣ୍ଣିଂରେ ଯୋଉ ପକାଉଛନ୍ତି, ସେଠି ଅସୁବିଧା ହଉଛି। ବଟ୍ ସେଟା ବି we are part and parcel of the Baliyatra, it's our responsibility.